ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଆବାସିକ ନାବାଳିକା ଛାତ୍ରୀଙ୍କର ଅକାଳ ବିୟୋଗ ଘଟିଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚତୁର୍ଭୁଜ ବାରିକଙ୍କ ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ସକାଳୁ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ମାତ୍ର ନିତ୍ୟକର୍ମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଏକ ଅଟୋ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି।
ନାଁଟା ଆଜ୍ଞା ପ୍ରଦୀପ ନାୟକ। କହିଲେ ସାର୍, ଛୁଆ ସକାଳେ ପ୍ରେୟାର କରୁଥିଲା, ପ୍ରେଜେଣ୍ଟ ବି ପଡ଼ିଛି, ଯାହା କହୁଛନ୍ତି ମ୍ୟାଡ଼ାମ୍ ମାନେ। ତ ସେମାନେ କହିଲେ ଆମେ ହଠାତ୍ ଅଟୋବାଲାକୁ ଡାକିନୁ, ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ନେଇକରି ଆସିଲା ପରେ ଡକ୍ଟରମାନେ କହିଲେ ମୃତ ଘୋଷଣା କରିଦେଲେ। ମୋର ଝିଅ ସିଏ 9 କ୍ଲାସ୍ ସାର୍, ଇଏ ଷଷ୍ଠ କ୍ଲାସ୍ରୁ ସାର୍। ପାଗ କିଛି ନାହିଁ ତ, ପେଟ ବଥା ଟିକେ ଥିଲା ଯେ ସେଟା ବି ତ ଆମେ ସାର୍ କ୍ଲିୟର କରିଦେଇଥିଲୁ। ତ
ସିଏ କହୁଛନ୍ତି, ତାଙ୍କ ଭାଇ କହୁଛନ୍ତି ଯେ କ'ଣ ଇସନଫୁଲିଆ ଥିଲା, ମେଡ଼ିସିନ ଖାଇକି ଆସିଥିଲେ।
ଓ ସେଟା ତ ସାର୍ ବହୁତ ଆଗରୁ, ସେଟା ଆଗ ଛୁଟିଟାରେ ସେଟା ହେଇଥିଲା ସାର୍। ସେଟା ଏବେ ସାର୍ କିଛି ନାହିଁ, ସେ ଭଲରେ ହିଁ ତାকে ଆଣି ଛଡ଼େଇଥିଲୁ, ଜାଣିଲ ନା। ତ ସକାଳୁ ମ୍ୟାଡ଼ାମ୍ ମାନେ ଫୋନ୍ କଲେ ଯେତେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ହେଡ଼୍ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି ଏଠି।
ଆଜ୍ଞା, ମୋ ନାଁ ମୀନକେତନ ନାୟକ ଆଜ୍ଞା। ତା ସେ ମୋ କକାଙ୍କ ଝିଅ, ତା ଭାଇ। ଘଟଣା, ସେ ହଷ୍ଟେଲରେ ଆଜ୍ଞା କରଞ୍ଜିଆ ହାଇସ୍କୁଲରେ ପଢ଼ୁଥିଲା। ତ ହଠାତ୍ କହିଲେ କି ନା ସକାଳୁ ବ୍ରସ୍ କଲା ଟାଇମ୍ରେ ସେ ମୁଣ୍ଡ ବୁଲେଇକି ତଳେ ପଡ଼ିଗଲା। ତାପରେ ମେଡ଼ିକାଲ ଆଣୁ ଆଣୁ ସିଏ ସେନ୍ସ ହରେଇ ବସିଥିଲା। ତାପରେ ମେଡ଼ିକାଲକୁ ପହଞ୍ଚିଲା ପରେ ଡକ୍ଟର କହିଲେ କି ତାର ମୃତ୍ୟୁ ଘଟିଯାଇଛି ବୋଲିକି। ଆଉ ସେମିତି କିଛି ନାହିଁ ଆଜ୍ଞା, ଯାହା ଥିଲା ଉଷୁମ ଫୁଲିଆ ଥିଲା, ସେସବୁ ତ ମେଡ଼ିସିନ କରିକି ଆମେ କମ୍ପ୍ଲିଟ୍ କରିକି ଏଇ କେତେ ଦିନ ହେବ କମ୍ପ୍ଲିଟ୍ କରି ସାରିଥିଲାନି, ମେଡ଼ିସିନ ଏବେ ଖାଉନଥିଲେ। ବାପାଙ୍କ ପ୍ରଦୀପ କୁମାର ନାୟକ ଆଜ୍ଞା, ଆକ୍ଚୁଆଲି ବଡ଼ବିଲର, ଆଉ ସେମାନେ ରହୁଥିଲେ ବୁଡ଼ସରାଇରେ ରହୁଥିଲେ। ବୁଡ଼ସରାଇରେ ରହିକି ଏଠି ପାଠ ପଢ଼ୁଥିଲା। ହଷ୍ଟେଲକୁ ଆଜ୍ଞା ଏକ ସପ୍ତାହରୁ ବେଶୀ ହେବ, ଗୋଟେ ସପ୍ତାହରୁ। କିଛି ଜାଣିନୁ ଆଜ୍ଞା, ସେ ତ ହଷ୍ଟେଲ ରହୁଥିଲା। ଯାହା ଅଭିଭାବକ କହିବେ ହଷ୍ଟେଲର କ'ଣ ହେଇଥିଲା କ'ଣ ନାହିଁ। ଆମେ ତ ପଚାରିକି ବୁଝିଲୁ, ସିଏ ହଷ୍ଟେଲରେ କିଛି ଆମକୁ କହୁନାହାନ୍ତି। କହିଲେ କି ନା ସକାଳୁ ଉଠିଲା, ପ୍ରାର୍ଥନା କଲା ଆଉ ବ୍ରସ୍ କଲା ଟାଇମ୍ରେ ସେ ଖସି ପଡ଼ିଲା ବୋଲିକି କହିଲେ, ବାସ୍।
ବ୍ୟୁରୋ ରିପୋର୍ଟ, ଆଭା ନ୍ୟୁଜ୍।